କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଷ୍ଟାଡିୟମ ଠାରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରୁ ମଶାଲ ଆଣି ମଞ୍ଚରେ ସ୍ଥାପନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥି, ରାଜନେତା, ବୁଦ୍ଧିଜୀବୀ, କଳାକାର, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ଆୟୋଜକ ମଣ୍ଡଳୀ ତଥା ଜନସାଧାରଣ ସମସ୍ତେ ଆୟୋଜିତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କଳାହାଣ୍ଡିର ଗୁଣ ଗାରିମା ଉପସ୍ଥାପନ କରିଥିଲେ। ବୀରମାଟି କଳାହାଣ୍ଡି ତାର ବୀରବାଦ୍ୟ ଘୁମୁରା, ବଛା ବଛା କଳାକାରମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳକୁଦ, ମଲ୍ଲ ନିଜ ନିଜ କୌଶଳ ମାନ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି କୌଣସି କ୍ଷେତ୍ରରେ ପଛରେ ନାହିଁ, ବରଂ ଏକ ପରେ ଏକ ଉନ୍ନତି ପାହାଚ ଅତିକ୍ରମ କରି ଚାଲିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।